ଭିଡ଼ିଓ।
ଦେଶରେ ଚାଲିଥିବା ବିବାହ ଋତୁ ସହିତ ସାରା ଦେଶରେ ହାତଗଣତି ବିବାହକୁ ଅନେକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ଏହିପରି ଏକ ଭିଡିଓ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓରେ ଦର୍ଶାଯାଇଛି ଯେ କନ୍ୟା ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଛି, ଯିଏ ଜୟମାଲା ସମାରୋହରେ ତାଙ୍କୁ ବରକୁ ସଜାଇବା ପାଇଁ ଉଠାଇଥାଏ। ଏହି ଭିଡିଓଟି ଜ୍ନାକୁଥୁ ନାମକ ଜଣେ ଉପଭୋକ୍ତା ପୋଷ୍ଟ କରିଛନ୍ତି। ଭିଡିଓରେ ଜୟମାଲା ରୀତିନୀତି ସମ୍ପନ୍ନ କରିବା ପାଇଁ ଜଣେ ବ୍ୟକ୍ତି କନ୍ୟାକୁ ଉପରକୁ ଉଠାଇ ଦେଇଥିଲେ, କିନ୍ତୁ କନ୍ୟା ଜଣକ ଓହ୍ଲାଇବା ପରେ ସେ ସଙ୍ଗେ ସଙ୍ଗେ ପଛକୁ ଫେରି ତାଙ୍କୁ ଚାପୁଡ଼ା ମାରିଥିଲେ। କିନ୍ତୁ ଭିଡିଓର ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଂଶ ହେଉଛି ଯେତେବେଳେ କ୍ରୋଧିତ ପୁରୁଷ ନିଜ କ୍ରୋଧକୁ ବାହାର କରିବା ପାଇଁ ଅନ୍ୟ ଜଣେ ମହିଳାଙ୍କୁ ଚାପୁଡ଼ା ମାରିଥାଏ।